ଶିମିଳିପାଳରେ ଶିକାରୀ ଗୁଳିରେ ଦୁଇ ଜଣ ଙ୍କ ମୃତ୍ୟୁକୁ ନେଇ ବନ କର୍ମଚାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ରାଜ୍ୟ ସରକାର ଏବଂ ବନ ବିଭାଗର ଅବହେଳା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜିଠୁ ଜୁଲାଇ 8 ତାରିଖ ଯାଏ ବନ କର୍ମଚାରୀ ଆନ୍ଦୋଳନ କରିବେ। 5 ଦଫା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ଆଜିଠୁ ଧାରଣା ଦେବେ ରାଜ୍ୟର 5376 ଫରେଷ୍ଟ ଗାର୍ଡ। ସେହିପରି 2530 ଫରେଷ୍ଟର ଏବଂ 282 ଡେପୁଟି ରେଞ୍ଜର ମଧ୍ୟ ଧାରଣା ଦେବେ। ସାରା ରାଜ୍ୟରେ ବନ୍ଦ ରହିବ ଫରେଷ୍ଟ ପାଟ୍ରୋଲିଂ। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ଚେତାବନୀ ଦେଇଛି, ଦାବି ପୂରଣ ନହେଲେ 10ରୁ ରାଜଧାନୀରେ ଧାରଣା ପ୍ରଦର୍ଶନ କରିବେ। ଦୁଇ ବନ କର୍ମଚାରୀଙ୍କୁ ଶିକାରୀଙ୍କ ହତ୍ୟା ପରେ ଏଭଳି ଦାବି ତେଜିଛି। ଆଦିପୁରୁଷ ବିବାଦକୁ ନେଇ ମୁଣ୍ଡ ନୁଆଇଲେ ନିର୍ମାତା। ବଦଳିବ ବିବାଦୀୟ ସିନେମାର ଡାୟଲଗ। ସେହି ବିବାଦୀୟ ଡାୟଲଗ ଯାହାକୁ ନେଇ ବିଭିନ୍ନ ମହଲରେ ଆପତ୍ତି ଉଠିଥିଲା, ଏପରିକି ମୁଭି ଉପରେ ବ୍ୟାନ୍ ଲଗାଇବାକୁ ଦାବି କରିଥିଲେ। ବର୍ତ୍ତମାନ ଏହାର ବିବାଦୀୟ ଡାୟଲଗ ବଦଳାଇବାକୁ ନିର୍ମାତା ନିଷ୍ପତ୍ତି ନେଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଭିର ସଂଳାପ ଲେଖକ ମନୋଜ ମୁନ୍ତାସିର ଶୁକ୍ଳା। ମନୋଜ ଟ୍ୱିଟ୍ କରି ବିବାଦ ଉପରେ ସ୍ପଷ୍ଟୀକରଣ ଦେବା ସହିତ ଡାୟଲଗ ବଦଳାଇବାକୁ ନିର୍ମାତା ନିର୍ଦ୍ଦେଶ ନିଷ୍ପତ୍ତି ନେଇଥିବା କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ସିନେମାରେ 4000 ଧାଡ଼ି ଡାୟଲଗ ଲେଖାଯାଇଛି, ମାତ୍ର 5 ଧାଡ଼ି ଲୋକଙ୍କ ଭାବନାକୁ ଆଘାତ ଦେଇଛି। ଫିଲ୍ମର ନିର୍ମାତା ନିର୍ଦ୍ଦେଶକଙ୍କ ସହ ମିଶି ନିଷ୍ପତ୍ତି ନିଆଯାଇଛି, ଯେଉଁ ସଂଳାପ ଲୋକଙ୍କୁ ଆଘାତ ଦେଇଛି ତାକୁ ଶୀଘ୍ର ସଂଶୋଧନ କରାଯିବ। ଏହି ସଂଶୋଧିତ ଡାୟଲଗ ଆସନ୍ତା ସପ୍ତାହରେ ଫିଲ୍ମରେ ସାମିଲ କରାଯିବ। ମନୋଜ କହିଛନ୍ତି, ଆମେ ଲୋକଙ୍କ ଭାବନାକୁ ସମ୍ମାନ ଦେଉଛୁ। ଠିକ୍ ଭୁଲ ସମୟ ସହ ବଦଳିଥାଏ, ଭାବନା ରହିଥାଏ। ସେ କହିଛନ୍ତି, ଏହା କୌଣସି ତ୍ରୁଟି ନୁହେଁ, ବରଂ ଚିନ୍ତନର ଏକ ପ୍ରକ୍ରିୟା। ସିନେମାରେ ଅନେକ ଚରିତ୍ର ଅଛନ୍ତି, ଆଉ ସମସ୍ତେ ସମାନ ଭାଷା ପ୍ରୟୋଗ କରିପାରିବେ ନାହିଁ।
ମୁଭି ଆକ୍ଚୁଆଲି ଭଲ, ସବୁ ଆକ୍ସନ୍ ଫାକ୍ସନ୍ ସବୁ ଭଲ ହେଇଛି। ବଟ୍ ଗୋଟେ ଜିନିଷ ହେଲା କି ରାମାୟଣ ଯେଉଁ ଷ୍ଟୋରି ବହୁତ ଡିଫରେଣ୍ଟ କରିଦେଇଛନ୍ତି, ସେଇଟା ଟିକେ ମନକୁ କଷ୍ଟ ଦେଲା।
ଆପଣଙ୍କୁ ଡାଇଲଗ ରେ ଠିକ ଠାକ ଲାଗିଲା କି?
ନା, ସେଇଟା ଟିକେ କଷ୍ଟ ବି ହେଲା। ସେ ଡାଇରେକ୍ଟ କମେଡି କରିଦେଇଛନ୍ତି। ବଟ୍ ରିଅଲ୍ ଯଦି ମୁଁ ଆଉ ଥରେ ଘରକୁ ଯାଇକି ମୁଁ ତାପରେ ଟିଭି ସିରିଜ୍ ଦେଖିବି, ସେ ଯେଉଁ ଫାଷ୍ଟ ରାମାୟଣ ଆସିଥିଲା ସେ ମୁଁ ଯାଇକି ବସିକି ଦେଖିବି। ମନକୁ କଷ୍ଟ ହେଲା ନା, ଯାଇକି ବସିବାକୁ ଦେଖିବାକୁ ପଡ଼ିବ, କ'ଣ କରିବା।
ହନୁମାନଜୀଙ୍କ ଯୋଉ ଡାଇଲଗ୍ସ ଗୁଡାକ, it is like a normal human, ଆମେ ଯେମିତି କନଭରସେସନ କରୁଛୁ ସେଇ ଟାଇପ୍ର ଅଛି। ଯୋଉ ପ୍ରପର ସାହିତ୍ୟିକ ଇଏରେ ଯୋଉ ଆମର ଲାଙ୍ଗୁଏଜ ରହିବା କଥା ସେଗୁଡ଼ା ନାହିଁ।
ଚରିତ୍ର ସମସ୍ତଙ୍କର ଠିକ୍ ଥିଲା, ବଟ୍ ତାଙ୍କ ଡାଇଲଗ୍ ଡେଲିଭରି ସେଇଟା ଖରାପ ଲାଗିଲା। ଆଗ ଭଳିଆ ଡାଇଲଗ୍ ଡେଲିଭରି ନଥିଲା। ରାମ ସବୁବେଳେ ହସ ମୁହଁ ଥାଏ, ତାଙ୍କ ଏକ୍ସପ୍ରେସନ୍ ଠିକ୍ ନଥିଲା। ଓମ୍ ରାଉତ ବହୁତ କିଛି ମିସ୍ କରିଦେଇଛନ୍ତି। ମୁଭି ଭଲ ଥିଲା, ବଟ୍ ଏତେ ମାନେ ଯୋଉ କୁହାହଉଛି 600 କୋଟି ଖର୍ଚ୍ଚ ହେଇଛି, ମୋତେ କାହିଁ ଲାଗୁନି ଏତେ ଖର୍ଚ୍ଚ ହେଇଥିବ। ସେଇଭଳିଆ ନଥିଲା ରାମାୟଣ ଭଳିଆ ଆଗ ଭଳିଆ।
5 डायलॉग पे आपत्ति है, मैं पांचों बदल रहा हूं 100%। ये नहीं कि आधा अधूरा। मैं अपने संवादों के पक्ष में अनगिनत तर्क दे सकता हूं, लेकिन मेरे तर्क देने से आपकी पीड़ा कम नहीं होगी। अगर आपको कुछ दुखा है, अगर आप आहत हुए हैं, आपका होना मेरे लिए बड़ी बात है। मेरा अहंकार एक लेखक के तौर पे कि मैंने तो भाई लिख दिया, ये बहुत छोटी बातें हैं। इन छोटी बातों में मैं नहीं फंसता। मैं समझता हूं फिल्म लोगों के लिए बनाई जाती है, लोगों को पसंद आई तो अच्छी बात है, और अगर लोगों को कुछ अंश, कुछ पार्ट नहीं पसंद आया तो हमारा कर्तव्य है कि हम उसमें परिवर्तन कर पाएं तो करें। कभी-कभी संभव नहीं होता, लेकिन मैं इस बात को, ये बहुत अच्छी बात है कि मेरे डायरेक्टर ओम राउत, मेरे प्रोड्यूसर श्री भूषण कुमार, ये एक लॉजिस्टिकल नाइटमेयर है कि जो पिक्चर लगभग 10,000 थिएटर्स में रिलीज हो चुकी हो, अब उसमें कुछ संवाद बदले जाएं, ये फैसला हर कोई नहीं ले सकता। वही ले सकता है जो जनता का सम्मान करता है, जो सनातन का सम्मान करता है, और इसीलिए हम वो डायलॉग्स बहुत जल्द, मुझे लगता है कि लॉजिस्टिकली सब क्लियर होने के बाद अगले 2 से 3 दिनों में ये डायलॉग्स थिएटर में होंगे।
ବିବାଦ ଯେତିକି କାରବାର ସେତିକି। ଡାୟଲଗ ନେଇ ଆଲୋଚନାର ଶିକାର ହେଉଥିବା ଆଦିପୁରୁଷ ବକ୍ସ ଅଫିସରେ କମାଲ କରିଛି। ମାତ୍ର 2 ଦିନରେ 200 କୋଟି କ୍ଲବରେ ସାମିଲ ହୋଇଛି। ଦ୍ୱିତୀୟ ଦିନରେ ବି ପ୍ରଭାସ ଅଭିନୀତ ଏହି ମୁଭିକୁ ନେଇ ସିନେମା ହଲ୍ରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଥିସହିତ ମାତ୍ର 2 ଦିନରେ 240 କୋଟିର ବକ୍ସ ଅଫିସ କଲେକ୍ସନ ହୋଇଥିବା ରିପୋର୍ଟ ସାମ୍ନାକୁ ଆସୁଛି, ଯାହା ଦର୍ଶାଉଛି ବିବାଦ ହେଲେ ବି ଏହି ମୁଭିକୁ ବକ୍ସ ଅଫିସରେ ମିଳିଛି ବମ୍ପର ଓପନିଂ।
240 କୋଟି ଆୟ କରି ଏହା ପଠାନ ମୁଭିକୁ ମଧ୍ୟ ପଛରେ ପକାଇ ଦେଇଛି। ବ୍ଲକବଷ୍ଟର ପଠାନ ପ୍ରଥମ 2 ଦିନରେ 219 କୋଟି ଟଙ୍କା ଆୟ କରିଥିବା ବେଳେ ଆଦିପୁରୁଷ 240 କୋଟି କଲେକ୍ସନ କରି ନୂଆ ମାଇଲ ଖୁଣ୍ଟ ସ୍ଥାପନ କରିଛି। ଏ ମୁଭିକୁ ନେଇ ଯେଉଁଭଳି ବିବାଦ ସାମ୍ନାକୁ ଆସିଛି, ତାହା ଆଗକୁ ଏହାର କଲେକ୍ସନକୁ ପ୍ରଭାବିତ କରୁଛି କି ନାହିଁ, ତାପରେ ସମସ୍ତଙ୍କ ନଜର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଦନ୍ତା ହାତୀ ଆତଙ୍କ। ସହର ମଧ୍ୟକୁ ପଶି ଆସିଛି ଏକ ଜଙ୍ଗଲୀ ହାତୀ। ଏଥିପାଇଁ ବନ ବିଭାଗ ନାକେ ଦମ୍। କାଶୀବାଲ ରାସ୍ତା ଦେଇ ହାତୀଟି ପଞ୍ଚାୟତ କଲେଜ ଅଞ୍ଚଳରେ ପହଞ୍ଚିଛି। ଦୀର୍ଘ ସମୟ ହେଲା ହାତୀଟି ଅଞ୍ଚଳରେ ବୁଲୁଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ହାତୀ ଘଉଡ଼ାଇବା ପାଇଁ ଜଙ୍ଗଲ ବିଭାଗ ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଏହା ସହିତ ସହରର ସମସ୍ତ ଦୋକାନ ବଜାରକୁ ପ୍ରଶାସନ ପକ୍ଷରୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକବାଜି ଯନ୍ତ୍ର ଯୋଗେ ସହର ମଧ୍ୟରେ କେହି ଘରୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ହାତୀର ସୁରକ୍ଷା ପାଇଁ ସହର ତଥା ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। କଳାହାଣ୍ଡି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ, ପୋଲିସ ଅଧିକାରୀ, ତହସିଲଦାର, ବିଡିଓ ଉପସ୍ଥିତ ଅଛନ୍ତି। ହାତୀ ପୂର୍ବରୁ ଜୁନାଗଡ଼ ବ୍ଲକର ଝାରବନ୍ଧ ଗାଁରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲା। ସେ ବର୍ତ୍ତମାନ ଚିକିତ୍ସାଧୀନ ଥିବା ସୂଚନା। ଭିତ୍ତିଭୂମି ଅଭାବ ସତ୍ତ୍ୱେ ଖୋଲାଯାଇଛି ନିଆରା ଧାନ ମଣ୍ଡି। ହୀରାକୁଦ କମାଣ୍ଡ ଏରିଆରେ ଚାଷୀଙ୍କ ଦୁଃଖ କଥା ଶୁଣିଲେ ସରକାର। ଗାଁରେ ମଣ୍ଡି ଖୋଲିବା ପାଇଁ ଆଗେଇ ଆସିଲା ଜିଲ୍ଲା ପ୍ରଶାସନ। ଏଣିକି ଆଉ ଗାଁ ଚାଷୀଙ୍କୁ ଦୂରରେ ଥିବା ମାର୍କେଟ ୟାର୍ଡକୁ ଧାନ ବିକ୍ରି କରିବାକୁ ଯିବାକୁ ପଡୁନି। ନିଜ ଗାଁ ମଣ୍ଡିରେ ନିରାପଦ ଭାବରେ ଧାନ ବିକ୍ରି କରି ବେଶ୍ ଖୁସି ଅଛନ୍ତି ଚାଷୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ହାତୀପାଲି ମଣ୍ଡିରୁ ଦେଖନ୍ତୁ ଏ ରିପୋର୍ଟ।
ବରଗଡ଼ର ହୀରାକୁଦ କମାଣ୍ଡ ଏରିଆ ଭେଡେନ ବ୍ଲକର ଶେଷ ରହିଛି ହାତୀପାଲି ଓ ଭୁବନପାଲି ଗାଁ। ଉଭୟ ଗାଁର ଶତାଧିକ ଚାଷୀ 8 କିଲୋମିଟର ଦୂରରେ ଥିବା ତେନ୍ତୁଳି ଟିକ୍ରା ମଣ୍ଡିକୁ ଧାନ କିଣାବିକା ଉପରେ ନିର୍ଭରଶୀଳ ଥିଲେ। ଦୂର ରାସ୍ତା ଯିବା ପାଇଁ ବହୁ ଗାଡ଼ି ଭଡ଼ା ଟଙ୍କା ଦେବାକୁ ପଡୁଥିଲା। ମଣ୍ଡିରେ କଟନୀ ଛଟନୀ ଚାଷୀଙ୍କ ଟେନସନ ବଢ଼େଇ ଦେଇଥିଲା। ଲୋଡିଂ ଅନଲୋଡିଂ ବେଳେ ଶ୍ରମିକଙ୍କ ଅଭାବ ଚାଷୀଙ୍କ ଦୁଃଖକୁ ଦୁଇଗୁଣ କରୁଥିଲା। ଏଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ହାତୀପାଲି ଏବଂ ଭୁବନପାଲି ଗାଁର ଚାଷୀମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଉଭୟ ଗାଁର ମଧ୍ୟବର୍ତ୍ତୀ ସୀମାରେ ନୂତନ ଧାନମଣ୍ଡି ଖୋଲିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଆଉ ଶେଷରେ ସରକାର ହୀରାକୁଦ କମାଣ୍ଡ ଏରିଆର ଚାଷୀଙ୍କ ଦୁଃଖ କଥା ଶୁଣିଛନ୍ତି। ଗତବର୍ଷଠାରୁ ଉଭୟ ଧାନ ବିକ୍ରି ସୁବିଧା ପାଇଁ ଖୋଲାଯାଇଛି ନିଆରା ଧାନ ମଣ୍ଡି। ନିର୍ଭୟରେ ଚାଷୀ ଗାଁ ମଣ୍ଡିରେ ଏବେ ଧାନ ବିକୁଛନ୍ତି।
ଆଗରୁ ତେତେଲଟିକା ମାର୍କେଟ ଯାଉଥିଲୁ, 8-10 କିଲୋମିଟର ପଡ଼ୁଥିଲା। ତ ସେନ ବେପାରୀମାନେ ସବୁ ଧାନ କିଣୁଥିଲେ, ଆମେ ଚାଷୀମାନେ ଧାନ ପକାଇ ବି ନାଇଁ ପାରୁଥେ, କିଛି କରି ନାଇଁ ପାରୁଥେ ବୋଲେ ବହୁତ ଅସୁବିଧା ହେଉଥିଲା। ବୋଲେ ପ୍ରଶାସନକେ କହିଲୁ ଯେତେବେଳେ ଆମର ଇନ ଗୋଟେ ମାର୍କେଟ ୟାର୍ଡ଼ ଦରକାର ବୋଲେ ଏଇଟା ଶୁଣିକିରି ମାର୍କେଟଟା ହେଲା ଏଇଠି। କିଛି ଟେନସନ୍ ନାଇନ, ଗାଡ଼ି ଭଡ଼ା, ଲେବର ଠିକ୍ ସୁବିଧା ହେଉଛି ଏଇଠୁ। ଆମର ଗାଁର ସବୁ ଦୁଇ ଖଣ୍ଡ ଗାଁ ଠିକ୍ ଚାଷୀମାନେ ବି ଠିକ୍ ସୁବିଧା ପାଉଛନ୍।
ତେଣୁ ଆମେ ଲେବର ଟେନସନ୍ ନାହିଁ କି ଗାଡ଼ି ଟେନସନ୍ ନାହିଁ। ସୁରୁଖୁରୁରେ ଆମେ ଏଇଟା ଦୁଇ ଖେଡ଼ି ହେଲା ଧାନ ବିକା ବୁକି ଚାଲିଛି। ମଣ୍ଡି ଖୋଲବା ଲାଗି ବହୁତ ଖୁସି। ଏଇଟା ଆମକୁ ଭଲ ସୁବିଧା ହେଲା ଆରୁ ଭଲ ହେଲା ବୋଲି ଆମେ ଚିନ୍ତାରେ କରିଛୁ।
ଗାଁରେ ଖୋଲିଲା ମଣ୍ଡି, ଗାଁ ମାର୍କେଟ ୟାର୍ଡରେ ଧାନ ବିକିଲେ ଚାଷୀ। ଆଉ ଏଣିକି ହାତୀପାଲି ଓ ଭୁବନପାଲି ଗାଁ ଚାଷୀଙ୍କୁ ଦୂରକୁ ଯିବାକୁ ପଡ଼ିବନି। ମଣ୍ଡିରେ ଧାନ ଲୋଡିଂ ଓ ଅନଲୋଡିଂ ପାଇଁ ନା ଅଛି ଗାଡ଼ି ଭଡ଼ା ଖର୍ଚ୍ଚ ଟେନସନ, ନା ଶ୍ରମିକଙ୍କ ନିୟୋଜନ।